ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଭୀମପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶତବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ 2036ରେ ସ୍ୱତନ୍ତ୍ର ଓଡ଼ିଶା ତାର 100 ବର୍ଷ ପୂରଣ କରୁଛି। 2047 ମଧ୍ୟ ସ୍ୱାଧୀନ ଦିବସ ଭାବେ 100 ବର୍ଷ ପୂରଣ ହେଉଛି। ତେବେ 2047 ସୁଦ୍ଧା ବିକଶିତ ଭାରତ, ବିକଶିତ ଓଡ଼ିଶା ହୋଇଯାଇଥିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଶିକ୍ଷାର ମହତ୍ୱପୂର୍ଣ୍ଣ ଭୂମିକା ରହିବ। ବେକାରୀ ସମସ୍ୟା ହଟିବ ଆଉ ଲକ୍ଷ ଦିଦି ମଧ୍ୟ ସବୁ ମହିଳାମାନେ ହୋଇଯାଇଥିବେ, ଆତ୍ମନିର୍ଭରଶୀଳ ହୋଇସାରିଥିବେ। ଆଉ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି, ବିଶେଷ କରି ଚାଷୀ ମହିଳା ଏବଂ ବେକାରୀ ଯୁବକମାନଙ୍କୁ ଗୁରୁତ୍ୱ ଦିଆଯାଉଛି ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ଶିକ୍ଷାଦାନ କିଭଳି ଆଗକୁ ଉନ୍ନତି କରିବ, ସେ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ମଧ୍ୟ କରୁଛନ୍ତି। ଏପଟେ ସହରୀ ଶିକ୍ଷକକୁ ଗାଁକୁ ପଠାଯାଇଛି। ଗ୍ରାମମାନଙ୍କର ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ରହିଛି, ସେଇଠି ଶିକ୍ଷକ ଶିକ୍ଷୟିତ୍ରୀ ରହି ପାଠ ପଢ଼ାଇବେ। କୌଣସି ପିଲାର ଅସୁବିଧା ହେବ ନାହିଁ। ସବୁ ପିଲା କେମିତି ପ୍ରଥମେ ଶିକ୍ଷାକୁ ଗୁରୁତ୍ୱ ଦେବେ, ଶିକ୍ଷା ଉପରେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ମଧ୍ୟ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଦ୍ୱାଦଶ ଶ୍ରେଣୀ ପିଲାମାନେ ମେଧାବୀ ଛାତ୍ରୀଙ୍କୁ ଲାପଟପ୍ ଯୋଗାଉଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀକୁ ମଧ୍ୟ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସାମିଲ କରିଛନ୍ତି। ମାଣ୍ଡିଆ ଲଡୁଠୁ ଆରମ୍ଭ କରି ଅଣ୍ଡା ମଧ୍ୟ ଆହୁରି ବଢ଼ାଇଛନ୍ତି। ନବମ ଦଶମ ଶ୍ରେଣୀ ଦୁଇଟି ଶ୍ରେଣୀ ମଧ୍ୟ ଏବେ ସାମିଲ କରିଛନ୍ତି ମଧ୍ୟାହ୍ନ ଭୋଜନରେ। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ବ୍ୟବସ୍ଥା ହେଲା ପିଲାଙ୍କୁ କିଭଳି ସୁରୁଖୁରୁରେ ଶିକ୍ଷା ପ୍ରଦାନ କରାଯିବ। ଗଣମାଧ୍ୟମ ଉପରେ ଲାଗୁ ହେଲା ପ୍ରସାରଣ କଟକଣା। ସେନା ଗତିବିଧିର ସିଧା ପ୍ରସାରଣଠୁ ଦୂରେଇ ରୁହ ବୋଲି ଏପଟେ ମନ୍ତ୍ରୀ କହିଛନ୍ତି। ଆତଙ୍କବାଦୀ ବିରୋଧୀ ଅଭିଯାନ ଏବଂ ଜାତୀୟ ସୁରକ୍ଷା ସ୍ୱାର୍ଥରେ ସୁରକ୍ଷା ବଳର ଗତିବିଧି ଆଦିର ସିଧା ପ୍ରସାରଣଠାରୁ ଗଣମାଧ୍ୟମ ଚ୍ୟାନେଲଗୁଡ଼ିକୁ ଦୂରେଇ ରହିବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିଛି। ଜାତୀୟ ସ୍ୱାର୍ଥର ସୁରକ୍ଷା ଗଣମାଧ୍ୟମ ଡିଜିଟାଲ ପ୍ଲାଟଫର୍ମ ବ୍ୟକ୍ତିବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ପରାମର୍ଶ ଦିଆଯାଇଛି। ସାମରିକ ସଞ୍ଚାଳନ କିମ୍ବା ସେନା ପ୍ରେରଣା ସମ୍ପର୍କିତ ସୂତ୍ର ଆଧାରିତ ରିପୋର୍ଟ ପ୍ରକାଶ ନ କରିବାକୁ ମନ୍ତ୍ରାଳୟ କହିଛି। ସମ୍ବେଦନଶୀଳ ତଥ୍ୟଗୁଡ଼ିକ ଆଗୁଆ ପ୍ରଘଟ ପାଇଁ ଶତ୍ରୁମାନେ ସହାୟକ ହେବ, ଯାହାଫଳରେ ଶତ୍ରୁ ମଧ୍ୟ ଆହୁରି ପାଲଟା ଜବାବ ଦେବେ। ତେଣୁ କାର୍ଗିଲ ଯୁଦ୍ଧ, 26/11 ମୁମ୍ବାଇ ଆକ୍ରମଣ, କାନ୍ଦାହାର ବିମାନ ଅପହରଣ ଏବଂ ଘଟଣାର କଟକଣା ବିହୀନ ଖବର ପ୍ରସାରଣ ଯୋଗୁଁ ଜାତୀୟ ସ୍ୱାର୍ଥ ଉପରେ ଉଦ୍ୟମହୀନ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ତେଣୁ କୌଣସି ପ୍ରକାର ସେନାର ଗତିବିଧିକୁ ନେଇ ଜାତୀୟ ବା ଅନ୍ତର୍ଜାତୀୟ କୌଣସି ପ୍ରକାର ଟିଭିରେ ଚାଲିବ ନାହିଁ, ଯାହାଫଳରେ ସରକାର ଏକ ନୂତନ ନିୟମ ଆଣିଛନ୍ତି। 6 ଲକ୍ଷ ଯୋଗ୍ୟ ହିତାଧିକାରୀ ପାଇବେ ରାସନ କାର୍ଡ। ରାଜ୍ୟରେ ପ୍ରାୟ ଲକ୍ଷ ଲୋକଙ୍କର ରାସନ କାର୍ଡ କଟିଛି। ଏହା ସହିତ 5 ଲକ୍ଷ ମୃତ ହିତାଧିକାରୀ ମିଶାଇ ମୋଟ 6 ଲକ୍ଷ କଟି ଦିଆଯାଇଛି। ଏହି 6 ଲକ୍ଷ ଗରିବ ଲୋକଙ୍କୁ ଦିଆଯିବ ବୋଲି ଶନିବାର ଦିନ ଖାଦ୍ୟ ଯୋଗାଣ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଇ-କେୱାଇସି ବ୍ୟବସ୍ଥାରେ ବହୁ ହିତାଧିକାରୀ ତାଲିକାରୁ କଟିଯାଇଥିବା ନେଇ ଚାରିଆଡୁ ଅଭିଯୋଗ ଆସିବା ପରେ ଲାଗିଥିବା ବେଳେ ମନ୍ତ୍ରୀ କହିଛନ୍ତି, ଯେଉଁଠି ଅଭିଯୋଗ ରହିଛି ସେ ବିଷୟରେ ଜଣାନ୍ତୁ। ତେବେ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ କାର୍ଡ ରହିଛି, ସେସବୁ ନୂଆ କାର୍ଡ ଲୋକଙ୍କୁ ଦିଆଯିବ। ଯୋଗ୍ୟ ହିତାଧିକାରୀଙ୍କ କାର୍ଡରେ ଭୁଲ କଟିଯାଇଥିଲେ ମଧ୍ୟ ସେମାନେ ଆଉ ଥରେ ଆବେଦନ କରନ୍ତୁ ବୋଲି ଏପଟେ ସରକାର କହିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର ରାସନ କାର୍ଡ କଟିଯାଇଛି, ସେମାନେ ପ୍ରକୃତରେ ଯଦି ଯୋଗ୍ୟ ଥିବେ, ତାଙ୍କୁ ରାସନ କାର୍ଡ ନିଶ୍ଚିତ ମିଳିବ ବୋଲି ମନ୍ତ୍ରୀ ଏପଟେ ଆଶ୍ୱାସନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତି ସଚିବ କହି ଠକେଇ, ଯୁବକ ଗିରଫ। ରାଉରକେଲା ପୋଲିସ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ସିଏମ୍ଓ ଜଣେ ଅଧିକାରୀ ନିଜକୁ ପରିଚୟ ଦେଇ ଲୋକଙ୍କୁ ଠକେଇ କରୁଥିଲା। ଆଉ ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତକୁ ଭୁବନେଶ୍ୱର ସଂକଳ୍ପ ବିହାର ଅଞ୍ଚଳର ବାସିନ୍ଦା ଅମନ ପ୍ରଧାନ ବୋଲି ଚିହ୍ନଟ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଆସିଥିବା 24 ବର୍ଷୀୟ ଯୁବକ ଗିରଫ ପରେ ରାଉରକେଲାର ଏକ ସ୍ଥାନୀୟ ଅଦାଲତକୁ ପଠାଯାଇଛି। ରିପୋର୍ଟ ଅନୁଯାୟୀ, ଅମନ ନିଜକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବ୍ୟକ୍ତିଗତ ସଚିବ ଆଇଏଏସ୍ ଅଧିକାରୀ ମନୋଜ କୁମାର ସାହୁଙ୍କ ପରିଚୟ ଦେଇ ଏପ୍ରିଲ 22 ତାରିଖରେ ରାଉରକେଲା ଖଣି ଉପନିର୍ଦ୍ଦେଶକ ବିମ୍ବାଧର ସେଠୀକୁ ଫୋନ କରି ଟଙ୍କା ଦାବି କରିଥିଲେ। ଏହାକୁ ଏକ ନକଲି କଲ୍ ଭାବି ସେଠୀ ଫୋନ କାଟି ଦେଇଥିଲେ। ତେବେ ପରଦିନ ଅମନ ପୁନର୍ବାର ଫୋନ ନମ୍ବରରୁ ଅଧିକାରୀକୁ ଯୋଗାଯୋଗ କରି ଆଇଏଏସ୍ ମନୋଜ ସାହୁ ବୋଲି ପରିଚୟ ଦେଇ ଟଙ୍କା ମାଗିଥିଲେ। ଏହାପରେ ସେଠୀ ଉଦିତ ନଗର ଥାନାରେ ଅଭିଯୋଗ ଦାୟର କରିଥିଲେ। ପୋଲିସ ପଚରା ଉଚରା କରି ରାଉରକେଲା ସାଇବର ପୋଲିସ ଷ୍ଟେସନରେ ସହାୟତା ଅଭିଯୁକ୍ତ ଠିକଣା ମଧ୍ୟ ଟ୍ରାକ୍ କରିଥିଲା। ଆଉ ଭୁବନେଶ୍ୱରରୁ ଏବେ ଧରା ପଡ଼ିଛି ସେଇ ଠକ ଜଣକ। ଆମ୍ବୁଲାନ୍ସରେ ହେଉଥିଲା ଗୋ ଚାଲାଣ, ଚାରି ଗୋରୁ ଉଦ୍ଧାର, ଆମ୍ବୁଲାନ୍ସ ମଧ୍ୟ ଜବତ। ଭଦ୍ରକରେ ଗୋ ଚାଲାଣ ରୋକିବା ପାଇଁ ପୋଲିସ କଡ଼ା ପଦକ୍ଷେପ ନେଉଛି। ଏପଟେ ମାଫିଆମାନେ ଆମ୍ବୁଲାନ୍ସ ଶେଷରେ ଆପଣାଇଲେଣି। ଆମ୍ବୁଲାନ୍ସ ଭିତରେ ଗୋ ଚାଲାଣ ହେଉଛି। ରବିବାର ଦିନ ଭୋର ସମୟରେ ଗୋ ଚାଲାଣ ହେଉଥିବା ଏକ ଆମ୍ବୁଲାନ୍ସକୁ ଜବତ କରିଛି ପୁରୁଣା ବଜାର ପୋଲିସ। ରାତ୍ରି ପେଟ୍ରୋଲିଂ ବେଳେ ଏଥର ମଧ୍ୟ ଆମ୍ବୁଲାନ୍ସ ଧରା ପଡ଼ିଛି। ଦ୍ରୁତ ଗତିରେ ଆସୁଥିବା ପୋଲିସ ଦେଖି ଅଟକାଇଥିଲା। ଆମ୍ବୁଲାନ୍ସ ନ ଅଟକିବାରୁ ପୋଲିସ ସନ୍ଦେହ କରି ପିଛା କରିଥିଲା। ଫଳରେ ଚାଳକ ରାସ୍ତାରେ ରଖି ଫେରାର ହୋଇଯାଇଥିଲା। ଆମ୍ବୁଲାନ୍ସ ଭିତରୁ ଚାରି ଗୋରୁ ମଧ୍ୟ ଜବତ ହୋଇଛି ବୋଲି କୁହାଯାଉଛି। ପୋଲିସ ଆମ୍ବୁଲାନ୍ସକୁ ଥାନାକୁ ଆଣି ତଦନ୍ତ ମଧ୍ୟ ଆହୁରି କରୁଛି। ୟା ପଛରେ କେତେ ଜଣ ଗ୍ୟାଙ୍ଗର ହାତ ଅଛି, ସେ ନେଇକି ମଧ୍ୟ ପୋଲିସ ଏବେ ଖୁବ୍ ଜଲ୍ଦି ତଦନ୍ତ କରୁଛି। ଢାବାରେ ଏଥର ଚଢ଼ାଉ। ପ୍ରତିଟି ଢାବାରେ ଏବେ ପୋଲିସ ଚଢ଼ାଉ। ପ୍ରତିଟି ଢାବା ଉପରେ ପୋଲିସର ନଜର। ବେଆଇନ ମଦ କାରବାର ଉପରେ ଅଙ୍କୁଶ ଲଗାଇବା ଲାଗି ଧର୍ମଗଡ଼ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର କୋଲସରଙ୍କ ନେତୃତ୍ୱାଧୀନ ଧର୍ମଗଡ଼ ନିକଟସ୍ଥ ଏଥର ପ୍ରତିଟି ଢାବାରେ ଚଢ଼ାଉ ହୋଇଛି। ଏଥର ମଧ୍ୟ କୁହାଯାଏ, ଭୁବନେଶ୍ୱର ହଉ କି ଯେକୌଣସି ସହର ହଉ, ସବୁଠି ଗଳି କନ୍ଦିରେ ଢାବା ମଧ୍ୟ ଚେକିଂ ହେଉଛି। କୌଣସି ଜାଗାରେ ଯଦି ମଦ ବାହାରେ, ତାଙ୍କ ଢାବାକୁ ମଧ୍ୟ ସିଜ୍ କରାଯିବ। 119 ଲିଟର ବିଦେଶୀ ମଦ ଜବତ ହୋଇଛି ଏବେ ଧର୍ମଗଡ଼ରୁ। ପାଖାପାଖି ଉକ୍ତ ଢାବାରେ ଦୀର୍ଘ ଦିନ ହେବ ବେଆଇନ ଭାବେ ବିଦେଶୀ ମଦ ବିକ୍ରି ହେଉଥିଲା। ତା ସହିତ ମଧ୍ୟ ସେଇଠି ମଧ୍ୟ ମଦ କାରବାର ହେଉଥିଲା। ସୂଚନା ପାଇଥିଲା ଧର୍ମଗଡ଼ ପୋଲିସ। ଏ ନେଇକି ମଧ୍ୟ ତୁରନ୍ତ ଢାବାକୁ ସିଜ୍ କରାଯାଇଛି। ଭୁବନେଶ୍ୱରରେ ବ୍ୟବସାୟୀଙ୍କ ଘରେ ପଶି ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟ୍। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ତେବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜ। କିଛି ଦିନ ନୀରବତା ପରେ ରାଜଧାନୀରେ ପୁଣି ଥରେ ଆଉ ଥରେ ବଡ଼ ଧରଣର ଲୁଟ୍ ହୋଇଛି। ଘରେ ଯଦି ଆପଣମାନେ ଅଧଘଣ୍ଟା ପାଇଁ କୁଆଡ଼େ ପଳେଇବେ, ଲୁଟେରାମାନେ ସିଧା ଘରୁ ଖୋଳ କରିଦେବେ, ସବୁ କିଛି ଲୁଟି ନେଇଯିବେ। ଲୁଟେରାଙ୍କ ଟାର୍ଗେଟରେ ଏବେ ସବୁ ଭୁବନେଶ୍ୱର ଆପାର୍ଟମେଣ୍ଟଠୁ ଆରମ୍ଭ କରି ଘର ଦ୍ୱାର। ତେଣୁ ଭୁବନେଶ୍ୱରରେ ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରେ ପଶିଥିଲେ। ଘରେ ଥିବା ଆଲମାରି ଭାଙ୍ଗି ସୁନା, ରୂପା, ଟଙ୍କା ସବୁ କିଛି ନେଇଯାଇଥିଲେ। 75,000 ଟଙ୍କା ନଗଦ ଟଙ୍କା, ସୁନା ମୁଦି, ସୁନା ଚେନ୍, ହାର ଏବଂ ଅନ୍ୟାନ୍ୟ ଦାମୀ ସୁନା ସବୁ ନେଇଯାଇଥିଲେ ବୋଲି ସୂଚନା ମିଳିଛି। ତେବେ ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜରୁ ଏହି ଲୁଟେରାଙ୍କର ମଧ୍ୟ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବାହାରିଛି। ଆଉ ପୋଲିସ ଏବେ ତଦନ୍ତ ମଧ୍ୟ କରୁଛି। ରାଇ ପାହାଡ଼ ଘରେ ଆନ୍ଧ୍ର ଓ ବିଦ୍ୟୁତ ମିଟର। ତେବେ କୁହାଯାଉଛି, ଗୋଟିଏ ଘରେ ଲାଗିଛି ଦୁଇ ରାଜ୍ୟର ବିଦ୍ୟୁତ ମିଟର। ଗୋଟିଏ ଆନ୍ଧ୍ରର, ଅନ୍ୟଟି ଓଡ଼ିଶାର। ଏଭଳି ଘଟଣା ନନ୍ଦପୁର ବ୍ଲକର ଗୋଲୁର ପଞ୍ଚାୟତର ରାଇ ପାହାଡ଼ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମରେ ଆନ୍ଧ୍ର ପକ୍ଷରୁ ଲାଗିଥିବା ମିଟର ବିଦ୍ୟୁତ ସଂଯୋଗ ରହିଛି, କିନ୍ତୁ ଓଡ଼ିଶା ମିଟର ବିଦ୍ୟୁତ ସଂଯୋଗ ନାହିଁ। ଏହି ଗ୍ରାମର ସମସ୍ତ 16ଟି ପରିବାର ଆନ୍ଧ୍ର ବିଦ୍ୟୁତ ବିଭାଗର ଉପଭୋକ୍ତା ରହିଛନ୍ତି। ଆନ୍ଧ୍ର ବିଦ୍ୟୁତ ସଂଯୋଗ କଟିଲେ ଓଡ଼ିଶା ମିଟରକୁ ବିଦ୍ୟୁତ ସଂଯୋଗ ଦେବାକୁ ଟିପି ଓଟିସିଏଲ ବିଭାଗ ପକ୍ଷରୁ ଅପେକ୍ଷା କରି ରହିଛି। ତେବେ ଗ୍ରାମରେ ପାନୀୟ ଜଳ ଯୋଗାଣ ସମାନ ସ୍ଥିତି। ଗ୍ରାମରେ ଆନ୍ଧ୍ର ଓ ଓଡ଼ିଶାର ପାଣି ଟ୍ୟାପ୍ ରହିଛି। ଲୋକେ ଦୁଇ ରାଜ୍ୟରୁ ପାନୀୟ ସୁବିଧା ପାଉଛନ୍ତି। ରାଇପାହାଡ଼ ଗ୍ରାମର 16 ପରିବାର ଦୁଇ ରାଜ୍ୟର ହିତାଧିକାରୀ ବୋଲି ଆଲୋଚନା ହେଉଛି। ତେବେ 18 ତାରିଖରେ ରାଇପାହାଡ଼ବାସୀ ଓଡ଼ିଶା ଦ୍ୱାରା ଅଣଦେଖା ଅଭିଯୋଗ କରି ଆନ୍ଧ୍ର ମିଶିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, କାହିଁକିନା ଓଡ଼ିଶା ତାଙ୍କୁ ଅଣଦେଖା କରୁଛି। ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ଉନ୍ନତିର ସଂକେତ ମିଳିବା ପରେ ଭାରତ ସରକାର ଦୀର୍ଘ 5 ବର୍ଷର ବ୍ୟବଧାନ ପରେ କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇକି ବଡ଼ ଘୋଷଣା ହୋଇଛି। ଏହି ଯାତ୍ରା ଜୁନ 2025ରୁ ଆରମ୍ଭ ହେବ ବୋଲି କୁହାଯାଉଛି। କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ କରିବା ପାଇଁ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କକୁ ଉନ୍ନତି କରିବା ପାଇଁ ପ୍ରୟାସ ଏବଂ ଅଂଶ ଭାବରେ ବିବେଚନା କରାଯାଉଛି। ଗତବର୍ଷ ଅକ୍ଟୋବରରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯାହା ଅନୁଯାୟୀ ଡେମଚୌକ ଏବଂ ଡେପସାଙ୍ଗର ବିବାଦୀୟ ଅଞ୍ଚଳକୁ ସେନା ପ୍ରତ୍ୟାହାର ସମାପ୍ତ ହୋଇଥିଲା। ଏହାପରେ ପୁଣି ଯାତ୍ରା ଆରମ୍ଭ ହେବ ମାନସରୋବର ଯାତ୍ରା। ଇପିଏଫ୍ଓ ମେମ୍ବରଙ୍କ ପାଇଁ ଖୁସି ଖବର, 7500 ହେବ ମିନିମମ୍ ପେନସନ। ତେବେ କୋଟି କୋଟି ଇପିଏଫ୍ଓ ସଦସ୍ୟଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି ସରକାର। ଏଥର କର୍ମଚାରୀଙ୍କ ସର୍ବନିମ୍ନ ପେନସନ 1000 ଟଙ୍କାରୁ ବୃଦ୍ଧି ହୋଇ 7500କୁ ବୃଦ୍ଧି କରାଯାଉ। 2014 ମସିହାରେ କେନ୍ଦ୍ର ସରକାର ଇପିଏଫ୍ଓ ସବସ୍କ୍ରାଇବର ମାନଙ୍କୁ ଦିଆଯାଇଥିବା ସର୍ବନିମ୍ନ ପେନସନ ପ୍ରତି ମାସ 250 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିଥିଲେ। ଆଉ ଏବେ ଟ୍ରେଡ୍ ୟୁନିୟନ ପେନସନଭୋଗୀ ସଂଘ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି ଯେ ସର୍ବନିମ୍ନ ପେନସନ ପ୍ରତି ମାସରେ ଅତି କମରେ 7500କୁ ବୃଦ୍ଧି କରାଯାଉ। ମୁଦ୍ରାସ୍ଫୀତି ବହୁ ବଢ଼ି ଚାଲିଛି, ତେବେ ପେନସନ ମଧ୍ୟ ବୃଦ୍ଧି ହେବା ଦରକାର ବୋଲି ଏପଟେ ଦାବି କରିଛନ୍ତି। ତେବେ 11 ବର୍ଷ ଭିତରେ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ରିପୋର୍ଟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶ୍ରମ ସମ୍ପର୍କିତ ସଂସଦୀୟ କମିଟି କେନ୍ଦ୍ର ସରକାର ଇପିଏଫ୍ର କର୍ମଚାରୀମାନେ ପେନସନ ଯୋଜନା ଅଧୀନରେ ଦିଆଯାଉଥିବା ସର୍ବନିମ୍ନ ପେନସନ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଏମାନେ ମାସିକ 1000 ଟଙ୍କା ପାଉଛନ୍ତି। ଆଉ 1000 ଟଙ୍କାକୁ ବଦଳରେ 7500 ଟଙ୍କା ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏଥିପ୍ରତି ସରକାର କ'ଣ ଗୁରୁତ୍ୱ ନିଷ୍ପତ୍ତି ନେବେ, ସେ ନେଇକି ଅପେକ୍ଷା।
ମେ ମାସରୁ ବଦଳିଯିବ ଏସବୁ ନିୟମ, ବ୍ୟାଙ୍କରେ ରଖିବାକୁ ପଡ଼ିବ ଏତିକି ବାଲାନ୍ସ। ତେବେ ମେ ମାସ ଆରମ୍ଭରୁ କିଛିଟା ନିୟମ ବଦଳୁଛି। ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ତା ସହିତ ମଧ୍ୟ କୁହାଯାଉଛି ଯେ ଆପଣ ଯଦି ବାରମ୍ବାର ଏଟିଏମ୍ରୁ ବାଲାନ୍ସ ଦେଖିବେ ମଧ୍ୟ ଆପଣଙ୍କୁ 1 ଟଙ୍କା ଚାର୍ଜ ଲାଗିବ। ବଢ଼ିବ ଏଲପିଜି ଦର। ଏଲପିଜି ଦର ମଧ୍ୟ ଏଥର କୁହାଯାଉଛି ବଢ଼ିବ ବୋଲି କୁହାଯାଉଛି। ତା ସହିତ ପେଟ୍ରୋଲ ଦର ମଧ୍ୟ ଏଥର ବଢ଼ିବାର ଅଛି। ଖାଇବା ତେଲ ଦର ମଧ୍ୟ କିଛି କମିଥିଲା, ଏବେ ପୁଣି ବଢ଼ିବ ବୋଲି କୁହାଯାଉଛି। ତାଣ୍ଡବ ରଚିଛି କାଳ ବୈଶାଖୀ। ଗଛ ଭାଙ୍ଗି ପଡ଼ିଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ। ପବନ ସାଙ୍ଗକୁ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା। ବର୍ଷା ପବନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ତେବେ ବଲାଙ୍ଗୀର ସ୍ଥିତ ପାଟନାଗଡ଼ରେ ପ୍ରବଳ କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ ଗଛ ଭାଙ୍ଗି ଜଣ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। 26ରୁ 30 ତାରିଖ ଯାଏଁ ଗ୍ରୀଷ୍ମ ପ୍ରଭାବ ଗୁଳୁଗୁଳି ଥିଲା। ତା ସହିତ ମଧ୍ୟ କୁହାଯାଉଛି ଯେ ଏବେ ଆଉ ଗୁଳୁଗୁଳି ନାହିଁ। ଏବେ ପାଖାପାଖି 30 ତାରିଖ ଯାଏଁ ପାଖାପାଖି ବର୍ଷା ହେବ। ଦରକାର ପଡ଼ିଲେ 2ରୁ 5 ତାରିଖ ମଧ୍ୟ ପାଗ ପୁଣି ବଦଳିବ ବୋଲି କୁହାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା, 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ସୋନପୁର, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରିରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ପବନ ବର୍ଷା ହେବ। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିପାଇଁ ଭୁବନେଶ୍ୱରରେ ଓହ୍ଲାଇଲା କୋଲକାତା ବିମାନ, ଅସନ୍ତୋଷ ଯାତ୍ରୀ। ତେବେ କାଳ ବୈଶାଖୀ ଯୋଗୁଁ ଏଥର ବିମାନ ଅବତରଣ କରିଛି କୋଲକାତା ଯାଉଥିବା 8ଟି ବିମାନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଗତକାଲି ରାତିରୁ 8ଟି ପ୍ଲେନ୍ ଜରୁରୀ ଏମର୍ଜେନ୍ସି ଲ୍ୟାଣ୍ଡ କରିଥିଲା। ବର୍ତ୍ତମାନ 8ଟି ବିମାନରୁ ମଧ୍ୟରୁ 6ଟି ବିମାନ କୋଲକାତା ଫେରିଛି, 2ଟି ଏବେ ବି ଭୁବନେଶ୍ୱର ରହିଛି। ଏନେଇ ସୂଚନା ଦେଇଛନ୍ତି ବିମାନ କର୍ତ୍ତୃପକ୍ଷ। ବିମାନ ଜରୁରୀ ଅବତରଣ ପାଇଁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। 10ରୁ 12 ଜଣ ଯାତ୍ରୀ ଗେଟ୍ ସମ୍ମୁଖରେ ମଧ୍ୟ ହୋ ହାଲ୍ଲା କରୁଛନ୍ତି। ଓଡ଼ିଶା ଛାଡ଼ିଲେ ପାକିସ୍ତାନ ମହିଳା ନଗମା ୟୁସୁଫ। ତେବେ ଓଡ଼ିଶାର ଯେତିକି ସବୁ ପାକିସ୍ତାନ ମହିଳା ଅଛନ୍ତି, ସବୁ ଛାଡ଼ି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ମୋଦି ସରକାର କହିଛନ୍ତି, ଭାରତରେ ଯେତିକି ସବୁ ପାକିସ୍ତାନ ଲୋକ ଅଛନ୍ତି ସିଧା ପାକିସ୍ତାନକୁ ଯିବେ, ଭିସା ମଧ୍ୟ ରଦ୍ଦ କରାଯାଇଛି। ତା ସହିତ ମଧ୍ୟ ଏଥର ଭୁବନେଶ୍ୱରରେ ଜଣେ ପାକିସ୍ତାନ ଏବଂ ଆଉ ଜଣେ ମଧ୍ୟ ପାକିସ୍ତାନ ଧରା ପଡ଼ିଛନ୍ତି। ତେବେ କୁହାଯାଉଛି ସେମାନଙ୍କୁ ସବୁ ସିଧା ପାକିସ୍ତାନ ପଠାଇବା ପାଇଁ ସରକାର ମଧ୍ୟ କହିଛନ୍ତି। ଏପଟେ ଲକ୍ଷ୍ମୀସାଗର ଥାନା ବିଜେପି ନଗରରେ ରହୁଥିବା 53 ବର୍ଷୀୟ ନଗମା ୟୁସୁଫ ମଧ୍ୟ ପୋଲିସ ନୋଟିସ କରିଥିଲା। ଭାରତ ଛାଡ଼ି ତୁରନ୍ତ ପାକିସ୍ତାନ ଯିବାକୁ ନିର୍ଦ୍ଦେଶ ଦେଇଥିଲା। ପାକିସ୍ତାନ ପାଇବା ପରେ ନଗମା ପାକିସ୍ତାନ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। 1971ରେ ପାକିସ୍ତାନର ନଗମାଙ୍କ ଜନ୍ମ। ନଗମା ପରିବାର ସଦସ୍ୟ ଦୁବାଇରେ କାମ କରୁଥିଲେ। ଦୁବାଇରେ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ ବିଜେପି ନଗରରେ ରହୁଥିବା ମହମ୍ମଦ ନିଜାମୁଦ୍ଦିନ। ସେଠାରେ ନିଜ ପରିବାର ସହିତ 2005ରେ ପରିଚୟ ହୋଇଥିଲା। ତେବେ ଅଳ୍ପ ଦିନ ଭିତରେ ଏମାନେ ଭୁବନେଶ୍ୱର ଆସିଯାଇଥିଲେ, କିନ୍ତୁ ଏମାନେ ଏବେ ଘର ଛାଡ଼ି ସିଧା ଯାଉଛନ୍ତି ପାକିସ୍ତାନ। ତେବେ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ ଚାଲିଛି ମିଛ ଅନୁକମ୍ପା ଆଦାୟ। ଆତଙ୍କବାଦୀ ଗୁଳିରେ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିଲା, ଯାହାଫଳରେ ଏବେ ଫଣ୍ଡ ରେଜ୍ କରିବା ପାଇଁ କିଛି କିଏ ଆରମ୍ଭ କରିଛି, ସେ ନେଇକି ମଧ୍ୟ ମିଛଠାରେ ଖାଲି ଫଣ୍ଡ ରେଜ୍ ହେଉଛି। ଏପଟେ କହିଛନ୍ତି ଯେ ତାଙ୍କର ପରିବାର ଲୋକେ, ପ୍ରଶାନ୍ତଙ୍କ ପରିବାର ଲୋକେ, ସରକାର ଆମ ପାଇଁ ଯାହା କରିଛନ୍ତି ତାଙ୍କ ଉପରେ ଆମର ଭରସା ରହିଛି। ଓଡ଼ିଶାବାସୀ ସତ୍ୟତା ପରଖନ୍ତୁ। ଯଦି ମୋ ସ୍ୱାମୀ ଠାକୁରଙ୍କ ପାଖରେ ଗୋଟିଏ ମିନିଟ୍ ପ୍ରାର୍ଥନା କରିବେ, ତେବେ ତାହା ମଙ୍ଗଳ ହେବ। ମୋ ସ୍ୱାମୀ ମରି ହିରୋ ହୋଇଗଲେ। ଏମିତି କହିଛନ୍ତି ମୃତ ପ୍ରଶାନ୍ତଙ୍କ ଶତପଥୀଙ୍କର ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ସେ ମଧ୍ୟ କହିଛନ୍ତି ଯେ କୌଣସି ଟଙ୍କା ମୋର ଦରକାର ନାହିଁ, ସରକାର ଯାହା କରୁଛନ୍ତି ଆମ ପାଇଁ ପ୍ରକୃତରେ ଠିକଠାକ ଆଗକୁ କରିବେ। ଯଦି ଆପଣମାନେ କୌଣସି ଫଣ୍ଡ ରେଜ୍ କରିଛନ୍ତି, ତାହେଲେ ଗରିବକୁ ଲୋକଙ୍କୁ ଦେଇଦିଅନ୍ତୁ ବୋଲି ପ୍ରଶାନ୍ତଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି। ମା ସାଜିଗଲା ରାକ୍ଷସୀ, ନିଜ ଜନ୍ମ କଲା ଶିଶୁକୁ କଲା ହତ୍ୟା। ତେବେ ଅନ୍ଧବିଶ୍ୱାସର କରୁଣ ପରିଣତି, ମା ପାଲଟିଗଲା ପିଶାଚୁଣୀ, କଞ୍ଚା ଡାହାଣୀ ପରି ମାରିଦେଲା ନିଜ ଶିଶୁକୁ। ହଁ ଆଜ୍ଞା, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କୁହାଯାଉଛି ଯେ 6 ବର୍ଷର ଝିଅଟିଏ ନିଶା ମହାପାତ୍ର ଷଷ୍ଠ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲା। ପାଠ ପଢି ସାରିଲା ବେଳେ ଖେଳକୁଦ କରିବାକୁ ଯାଉଥିଲା ବେଳେ ମା ହାବୁଡ଼ରେ ପଡ଼ିଲା। ମା ଘରକୁ ଡାକିକି ନେଇ ନିର୍ମମ ହତ୍ୟା କରିଥିଲା। ମା ଆଶାଲତା ମହାପାତ୍ର 2 ତାରିଖ ଦିନ ନିଜର ଓନି ବା ଚୁନିରେ ଝିଅର ବେକକୁ ଚାପି ମାରି ଦେଇଥିଲା, ଯାହା ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେହି ସମୟରେ ବାପ ପୁଅ ଭୋଜି ରାନ୍ଧିବା ପାଇଁ, ଭୋଜି ରାନ୍ଧି ଖାଇବା ପାଇଁ ଯାଇଥିଲେ। ଆଉ ଭୋଜି ଖାଇସାରି ଆସିଲା ବେଳକୁ ମା ଆଶାଲତା କାନ୍ଦୁଛି, ଆତ୍ମସମର୍ପଣ କାନ୍ଦୁଛନ୍ତି। କେହି ଜାଣିନାହାନ୍ତି କେମିତି ଝିଅଟିଏ ମଲା। ଡାକ୍ତରୀ ପରୀକ୍ଷା କଲାବେଳୁ ଜଣାପଡ଼ିଲା ଯେ ଝିଅ ବେକ ଚାପିକି କିଏ ମାରିଛି। ତେବେ ପୋଲିସ ତଦନ୍ତ କଲା। ତଦନ୍ତର ଠିକ୍ ଆଜକୁ ମାସେ ପୁରିଲା ପରେ ଏବେ ଜଣାପଡୁଛି ଯେ ନିଜ ମା ହିଁ ତାର ତଣ୍ଟି ଚିପି ମାରିଛି। ଆଉ ଏପଟେ ବାପା ମା ଗାଁଠୁ ଆରମ୍ଭ କରି ସମସ୍ତେ ଚକିତ ହେଉଛନ୍ତି। ତେବେ ମା ଏପଟେ ମଧ୍ୟ କହିଛି ଯେ ତାକୁ ଦୈବ ସ୍ୱପ୍ନ ଆସିଥିଲା। ସ୍ୱପ୍ନରେ ଆସିଥିଲା ଯେ ତୁ ନିଜ ଝିଅକୁ ଯଦି ମାରିବୁ, ତୋର ସବୁ ମନସ୍କାମନା ପୂରଣ ହେବ। ତେବେ ଏବେ ଡାକରେ ହଜିଯାଏ ରାଗ, ରୋଷ, ଅଭିମାନ। ସେଇଥିପାଇଁ ମା ମଧ୍ୟ ତାର ଦୟନୀୟ ଅବସ୍ଥା ଛାଡ଼ି ରାକ୍ଷସୀ ସାଜିଯାଇଥିଲା। ଆଉ ମା ସାଜିଥିଲା ଶୈତାନୀ ରାକ୍ଷସୀ, ନିଜ ଝିଅ ଜନ୍ମ କଲା ଶିଶୁକୁ ହତ୍ୟା ମଧ୍ୟ କଲା। ଏହା ହେଲା ଅନ୍ଧବିଶ୍ୱାସର କୁପରିଣତି। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜନସମାଗମରେ ଶେଷ ହେଲା ନାଗେଶ୍ୱରୀ ଦମକ ଶୋଭାଯାତ୍ରା। ତା ସାଙ୍ଗକୁ ଯୁବକ ଯୁବତୀ ପାରମ୍ପରିକ ବାଦ୍ୟରେ ହାତକୁ ଛନ୍ଦି ବାଦ୍ୟରେ ତାଳେ ତାଳେ ନାଚି ମଜା ନେଉଥିଲେ। ଏପଟେ କିଛି ଲୋକ ଚଟପଟା ମଧ୍ୟ ନେଉଥିଲେ। ଏଠାରେ ଚାଲିଥିଲା ମା ନାଗେଶ୍ୱରୀଙ୍କର ଦମକ ଶୋଭାଯାତ୍ରା। କୁହାଯାଉଛି ଯେ କେତେ ଲୋକଙ୍କ ପେଟକୁ ଦାନା ଯୋଗାଉଥିଲା ନା କହିବା ଭଲ। କିଏ କାକୁଡ଼ି ବିକ୍ରି କରୁଛି, କିଏ ମିଠା ଜିନିଷ ବିକ୍ରି କରୁଛି। ସବୁଠାରୁ ବଡ଼ କଥା ହେଲା ଯେ ଏଠି ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା। କୋରାପୁଟର ଲମତାପୁଟର ନାଗେଶ୍ୱର ପାହାଡ଼, ପାହାଡ଼ ଶୀର୍ଷରେ ରହିଛି ମାଙ୍କ ପୀଠ। ଦମକା ଶୋଭାଯାତ୍ରାରେ ଲୋକ ବୁଲିବା ପାଇଁ ଧାଡ଼ି ଦର୍ଶନ ଲଗାଇଛନ୍ତି। ଆଉ ମାଙ୍କୁ ଯାହା ଡାକିଲେ ନିଜର ସବୁ କିଛି ପୂରଣ ହେଉଛି। ଆଶା ରହିଛି ଯେ ମା ସମସ୍ତଙ୍କର ଦୁଃଖ ଶୁଣନ୍ତି। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଆଜି ପାହଲଗାମ କଥା କହିଛନ୍ତି। 121ତମ ମନ୍ କି ବାତ୍ରେ କହିଛନ୍ତି ଯେ ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, ଆତଙ୍କବାଦୀକୁ ଲୋପ କରିବାକୁ ପଡ଼ିବ। ଏଠି ଯେତିକ ସମସ୍ତେ ଭାରତୀୟ ଗୋଟିଏ ସଂକଳ୍ପ କରିବା କଥା, ଆତଙ୍କବାଦୀ ବିରୁଦ୍ଧରେ ଏହି ଯୁଦ୍ଧ ଆରମ୍ଭ ହେବ। 140 କୋଟି ଭାରତୀୟ ଏକତା ରୁହନ୍ତୁ, ଏକତା ହେଉଛି ସବୁଠାରୁ ବଡ଼ ଶକ୍ତି। ତେଣୁ କିଛି ଦିନ ଭିତରେ ଆତଙ୍କବାଦୀ ନିପାତ କରିଦେବା। ମେ ତୃତୀୟ ସପ୍ତାହରେ ବାହାରିବ ଏଥର ଯୁକ୍ତ ଦୁଇ ରେଜଲ୍ଟ। ଖାଲି ଫଳାଫଳକୁ ଅପେକ୍ଷା। ଖାତା ଦେଖାରେ ବାଧକ ସାଜିଛି ପ୍ରଚଣ୍ଡ ଖରା ତାତି, କିନ୍ତୁ ଏବେ 5 ଦିନ ହେବ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଏପ୍ରିଲ 28 ତାରିଖରେ ଖାତା ଦେଖା ଶେଷ ହେବାକୁ ଥିବା ବେଳେ ଏପ୍ରିଲ 30 ତାରିଖରେ ଖାତା ଦେଖା ମଧ୍ୟ ଶେଷ ହେବ ବୋଲି କୁହାଯାଉଛି। 2 ଦିନ ବିଳମ୍ବ ହୋଇଛି। ମେ 15ରୁ 20 ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ ଟ୍ରମ୍ପଙ୍କ ପାଇଁ ସୁନା ଦର ବଢୁଛି, ଟ୍ରମ୍ପଙ୍କ ପାଇଁ ସୁନା ଦର ମଧ୍ୟ କମୁଛି। ତାରିଫ ପାଇଁକି ସୁନା ଦର ହଠାତ୍ ବଢି ଚାଲିଥିଲା, ଆଉ ଅକ୍ଷୟ ତୃତୀୟା ପାଇଁ ଏବେ ସୁନା ଦର କମି କମି ଆସୁଛି। ପ୍ରତିଦିନ 2000 3000 ସୁନା ଦର କମୁଛି, ଆଉ ଏବେ ସୁନା ଦର 90,000 ଟଙ୍କା ପାଖରେ ପହଞ୍ଚିଛି, ଯାହାଫଳରେ ଅକ୍ଷୟ ତୃତୀୟା ଦିନ ମଧ୍ୟ ଆହୁରି ବମ୍ପର ଅଫର ଅଛି ବୋଲି କିଛି ସୁନା ବ୍ୟବସାୟୀମାନେ କହୁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ। ରାସନ କାର୍ଡ ତ୍ରୁଟି ଥିଲେ ରାସନ କାର୍ଡ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ତା ସହିତ ମଧ୍ୟ ଏଥର ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ଋଣ ମିଳିବ, ଯାହା ପୁଣି ବିନା ସୁଧରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଅକ୍ଷୟ ତୃତୀୟା ଦିନ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ମଧ୍ୟ ନିଯୁକ୍ତି ମେଳା ଆରମ୍ଭ ହେବ, ବେକାରୀ ସମସ୍ୟା ହଟିବ, ବଡ଼ ବଡ଼ ପ୍ରକଳ୍ପ ହେବ ଓଡ଼ିଶାରେ, ଏ ନେଇକି ମଧ୍ୟ କିଛି ଆଲୋଚନା ଚାଲିଛି। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।